ନିଧି ଆପ୍ କେ ନିକାଟ 2.0 ଇପିଏଫ୍ ର ଏକ ଦିନିକିଆ ଜିଲ୍ଲା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପଞ୍ଚାୟତ ସମ୍ବଳ ପ୍ରଶିକ୍ଷଣ କେନ୍ଦ୍ରରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିଧି ଆପ୍ କେ ନିକାଟ 2.0 ଉପରେ ଏକ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦିନିକିଆ ଜିଲ୍ଲା ପ୍ରସାରଣ କାର୍ଯ୍ୟକ୍ରମରେ ଗଜପତି ଏଡିଏମ୍ ରାଜସ୍ୱ ବିଭାଗ ଶ୍ରୀ ପ୍ରଦୀପ କୁମାର ନାୟକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀ ଆଲେନ ପଣ୍ଡା, ଶ୍ରୀ ସୁନାକରଣ ସିଂ, ଶ୍ରୀ ଦେବେନ୍ଦ୍ର କୁମାର କର, ଶ୍ରୀ ପି କେ ମହାରଣ, ଇଓ ଇପିଏଫ୍ ଗଜପତି ଉପସ୍ଥିତ ଥିଲେ। ଇପିଏଫ୍ ବିଭାଗର ଶ୍ରୀ ପ୍ରଭାତ କୁମାର ମହାରଣ, ବ୍ରହ୍ମପୁର ଆଞ୍ଚଳିକ ଅଧିକାରୀ ଏନଫୋର୍ସମେଣ୍ଟ ଅଫିସର କହିଥିଲେ, ଏହି କାର୍ଯ୍ୟକ୍ରମ ଆଜି ଭାରତର ପ୍ରତ୍ୟେକ ଜିଲ୍ଲାରେ ଆୟୋଜିତ ହୋଇଛି। ଏହି କର୍ମଶାଳା ମାଧ୍ୟମରେ ପ୍ରତ୍ୟେକ ଇପିଏଫ୍ ସଭ୍ୟ କିପରି ଅନଲାଇନ ପ୍ଲାଟଫର୍ମ ମାଧ୍ୟମରେ ଉପକୃତ ହୋଇପାରିବେ ଏବଂ ଏହି ପ୍ଲାଟଫର୍ମ ମାଧ୍ୟମରେ ପେନସନ ପାଇ ପାରୁନଥିବା ବ୍ୟକ୍ତିମାନେ ବିଭିନ୍ନ ସମସ୍ୟାର ସମାଧାନ କିପରି ହୋଇପାରିବ ଏବଂ ଏହି କର୍ମଶାଳା ମାଧ୍ୟମରେ ଆମେ ଲୋକଙ୍କୁ ବିଭିନ୍ନ ଇପିଏଫ୍ ସୁବିଧା ଯୋଗାଇ ପାରିବୁ, ଏହା ହିଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। Bureau report, global TV.
ଯେଉଁ ଆମର ଗୋଟେ ଆୱାରନେସ୍ କ୍ୟାମ୍ପ, ଇପିଏଫ୍ର ଆୱାରନେସ୍ ପ୍ରୋଗ୍ରାମ, ଯେଉଁଟାକି ଆମର ଯେଉଁ ଶିଳ୍ପ ସଂସ୍ଥା, କଣ୍ଟ୍ରାକ୍ଟରୀ ବା ବିଭିନ୍ନ ଯେଉଁ ଅନଅର୍ଗାନାଇଜ୍ ସେକ୍ଟର ହେଉ କି ଅର୍ଗାନାଇଜ୍ ସେକ୍ଟର ହେଉ, ଯେଉଁ ଶିଳ୍ପ ସଂସ୍ଥା ବା ଏନି ଅର୍ଗାନାଇଜେସନ୍ ଯେଉଁ କାମ କରୁଛନ୍ତି, ସେଠି ଯେଉଁ ଲେବର ମାନେ କାମ କରୁଛନ୍ତି, ତାଙ୍କର ଭବିଷ୍ୟତ ପାଇଁ ଏଇଟା ଗୋଟେ ସେଫ୍, ଏଇଟା ଗୋଟେ ଶିଶୁ ସୋସିଆଲ ସିକ୍ୟୁରିଟି ପ୍ରୋଗ୍ରାମ, ବୁଝିଲେ କି? ଯେ କାମ କରୁଛନ୍ତି ଆଜି, କାଲି କାମ ଛାଡ଼ିଦେବେ କି କାଲି ତାର ଆକ୍ସିଡେଣ୍ଟଟା ହେଇଯିବ କି କାଲି ରିଟାୟାରମେଣ୍ଟ କରିଯିବ, ସେମାନେ କିଛି ବେନିଫିଟ୍ ପାଇପାରିବେ ନାହିଁ। ଯଦି ଇପିଏଫ୍ରେ ଏନରୋଲମେଣ୍ଟ କରାଯାଏ, ଯେଉଁମାନେ ସେମାନଙ୍କୁ କାମ ଦେଇଛନ୍ତି ସେମାନଙ୍କର ଦାୟିତ୍ୱ ହେଉଛି ସେମାନଙ୍କୁ ଏଇ ଭିତରେ ଏନରୋଲ୍ କରିବା। ଏଠି ଏନରୋଲ୍ କଲେ ସେମାନେ ତାଙ୍କର ଯେମିତି ଆମେ ସରକାରୀ କର୍ମଚାରୀ ରିଟାୟାର୍ଡ ପରେ ଗୋଟେ ପେନସନ୍ ପାଉଛୁ, ସେଇଠି ତାଙ୍କର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ମୁଁ ସୁନାରାମ ସିଂ, ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର, ଗଜପତି। ମୁଁ ସେଇଟାକୁ ଆୱାର କରିବା ପାଇଁ ତାଙ୍କୁ ଟିକେ ଇଏ ଦେଲି। ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଇଏ ବାଲା ଅଛନ୍ତି ଜିଲ୍ଲାର, ଗଜପତି ଜିଲ୍ଲାରେ ଯେଉଁ ଶିଳ୍ପ ସଂସ୍ଥା ଅଛି, ସେମାନେ ଯେଉଁ ଆସିଛନ୍ତି ସେମାନଙ୍କୁ ଟିକେ ଜଣେଇଦେଲି ଏଇ ବାର୍ତ୍ତାଟାକୁ ଯେମିତି ସମସ୍ତେ ଜାଣିବେ। ଯେଉଁ ଛୋଟିଆ ଛୋଟିଆ ଆମର ଶିଳ୍ପ ସଂସ୍ଥା ରହିଛି, ସମସ୍ତେ ଯେମିତି ଜାଣି ତାଙ୍କ ଭିତରେ କଥାବାର୍ତ୍ତା ହେଇକି ତାଙ୍କର ଯେଉଁ ୱାର୍କର ମାନେ ଅଛନ୍ତି ସେମାନଙ୍କୁ ଯେମିତି ଏନରୋଲ୍ କରିବେ। ଆଉ
ମୋର ନାମ ହେଉଛି ଜି ଦାମୋଦର ରାଓ। ମୁଁ କାମ କରୁଥିଲି ଲିଫ୍ଟ ଇରିଗେସନରେ। ଲିଫ୍ଟ ଇରିଗେସନ୍ କାମ କରୁଥିଲି। ସବୁ ଆମର ବିଆର୍ଏସ୍ ରିଟାୟାରମେଣ୍ଟ ହେଲା ପରେ ବହୁତ ଲୋକ ପେନସନ୍ ପାଇଲେ, ମୁଁ ପେନସନ୍ ପାଇନଥିଲି। ଆଜି ପିଏଫ୍ ଅଫିସର ଗୋଟିଏ ଅଫିସର ଆସିଥିଲା ବୋଲିକି ଆମେ ଖବର ଆମର ୟୁନିୟନ ତରଫରୁ ଗୋଟେ ଖବର ପାଇଲୁ। ସେ ଯାଇକି ତ ମିଟିଂ ଆଟେଣ୍ଡ କରିବା ପାଇଁ ଆମେ ମିଟିଂ ଆସିଲୁ। ସାର୍ଙ୍କୁ ସବୁ ଆମର ଦୁଃଖ ସୁଖ ଜଣେଇଲୁ, ମୋର ପେନସନ୍ ପାଇନି ବୋଲିକି। ହେଲେ ସାର୍ କହିଲେ ତୁମର ସବୁ ଲେଖିକି ଦିଅ, ଲେଖିକି ଦେଲେ ତୁମର ଆମର କାର୍ଯ୍ୟକାରୀ କରିବ। ଆଜି ପର୍ଯ୍ୟନ୍ତ ଏମିତି ମିଟିଂ କେବେ ଏଠି ହେଇନଥିଲା। ଏଠି ସାର୍ ଆସିକି ବହୁତ ଆମକୁ ଶିଖେଇଲେ, ତା ଦ୍ୱାରା ଆମେ ବହୁତ ଇଏ ଖୁସି ହେଲୁ। ଆଉ ଗୋଟେ କ'ଣ ପ୍ରୋବ୍ଲେମ୍ ସାର୍, ସବୁ ଆମେ ଭୁବନେଶ୍ୱର ଯାଉଥିଲୁ, ଭୁବନେଶ୍ୱର ନ ଯାଇକି ଏଠି ତୁମର କାମ ହେବ, ତୁମର ପ୍ରତ୍ୟେକ ମାସର 27 ତାରିଖରେ ମିଟିଂ ଅଛି, ଏ ମିଟିଂ ଆସିକି ଆଟେଣ୍ଡ କରିକି ତୁମର କ'ଣ ସେ ଅସୁବିଧା ଥିଲେ ଆମକୁ ଜଣାଇ ଦିଅ। ହେଲେ ଆମେ ଲେଖିକି ଗୋଟେ ଦେଲେ ଯେ ମୋର ପେନସନ୍ ହେଇନଥିଲା, ମୋର CPF number ସବୁ ଯାକ ଲେଖିକି ଦେଲେ। ଏତିକି କରିକି ମୁଁ ବହୁତ ଖୁସିରେ ଅଛି ସାର୍। Right sir.
ନାଁ ହେଉଛି ଏମ୍ ଶେଖର ରାଓ। ମୁଁ ଦୀର୍ଘ ବର୍ଷ ଧରି ପୂର୍ତ୍ତ ବିଭାଗରେ କାମ କରିଥିଲି, ପାରଳାଖେମୁଣ୍ଡି ଆର୍ ଏନ୍ ବି ଡିଭିଜନରେ। ଆଉ ଡିଏଲ୍ଆର୍ରେ 27 ବର୍ଷ କାମ କଲି। ତାପରେ ୱାର୍କ ଚାର୍ଜକୁ ନେଲେ, ୱାର୍କ ଚାର୍ଜରେ 11 ବର୍ଷ କଲି। କିନ୍ତୁ ଏବେ 6 ମାସ ତଳେ 2022 ଜୁଲାଇରେ ରିଟାୟାରମେଣ୍ଟ କରିଦେଲି, କିନ୍ତୁ ଆଜି ପର୍ଯ୍ୟନ୍ତ ପେନସନ୍ ପାଇପାରୁନି। ଆମର EPF କଟା ହେଲା 11 ବର୍ଷ 3 ମାସ, କିନ୍ତୁ ଡିପାର୍ଟମେଣ୍ଟ ଗୋଟେ 3 ମାସ 12 ଦିନ ଖଣ୍ଡେ କାଟିନାହାନ୍ତି ପଇସା। ହେଲେ ମୁଁ EPF ଅଦାଲତରେ ନ୍ୟାୟ ପାଇବା ପାଇଁ ଗୋଟେ ଅଦାଲତରେ କେସ୍ କରିଥିଲି। ସେ କେସ୍ ଉପରେ ସେମାନେ ଟେକଅପ୍ କରିକି ଏବେ 3 ଥର ନୋଟିସ୍ ପଠାଇଛନ୍ତି ସମ୍ବନ୍ଧିତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ବିଭାଗ, କିନ୍ତୁ ସେମାନେ ଉତ୍ତର ଦେଉନାହାନ୍ତି। ସେଥିପାଇଁ ମୁଁ ଏବେ ରିଟାୟାର ହେଲେ ମଧ୍ୟ ସେପଟେ ସରକାର ତରଫରୁ ପେନସନ୍ ପାଇପାରୁନି, ଏପଟେ EPF ତରଫରୁ ପେନସନ୍ ପାଇପାରୁନି।
ଆଜି ଯୋଉ ମିଟିଂ ହେଇଥିଲା, ସେଇଠାରେ ଆପଣଙ୍କର ଦାବି କଣ, ପ୍ରସ୍ତାବ ରଖିଥିଲେ, କଣ ପ୍ରତିଶ୍ରୁତି ପାଇଛନ୍ତି?
କିଛି ଦାବି ନାହିଁ ଆମର। ଆଗରୁ ମୁଁ ଅଦାଲତ କେସ୍ କରିଛି, ଆଉ ଗୋଟେ ଏକ୍ସପାଇଡେଟ୍ କରନ୍ତୁ, ସେ କେସ୍ଟାକୁ ଆଉ ଗୋଟେ ଇମିଡ଼ିଏଟଲି ସଲ୍ଭ କରନ୍ତୁ ବୋଲଛି। କାହିଁକି ମୋ ପିଲାମାନେ ବଞ୍ଚିତ ହେଇପାରୁନାହାନ୍ତି।
ଏଇ କଥାଟା ଆପଣ ଅଫିସରକୁ କହିଲେ କି ଆଜି?
କହିଲେ, କିନ୍ତୁ ସେମାନେ ଧରାଛୁଆଁ ଦେଉନାହାନ୍ତି।
କଣ? ନାଇଁ, ଆସିଥିବା ଅତିଥି, ଆସିଥିବା ଗେଷ୍ଟକୁ କହିଲେ କି?
ଆଉ କହିଲେ, ଆଗରୁ କହିଲେ। ଏବେ ଦୁଇଥର RO ଆସିଥିଲେ ଭୁବନେଶ୍ୱରରୁ, ରିଜନାଲ କମିଶନର। ତାପରେ ଏମାନେ ଟିକେ କରିବି ବୋଲୁଛନ୍ତି, ଗୋଟେ 1 ଇୟର୍ ହେବ ନା ଦେଢ଼ ବର୍ଷ ହେବ କହିପାରିନି। That is depend on executive engineer, Paralakhemundi R&B division. ସେମାନେ କିଛି ଧରାଛୁଆଁ ଦେଉନାହାନ୍ତି। ଯଦି ଆମେ ନ୍ୟାୟ ପାଇପାରିବାନି EPFରୁ, ମୁଁ ଫର୍ଦର ଇଏ ହାଇକୋର୍ଟ ଯିବାକୁ ମଧ୍ୟ ପ୍ରସ୍ତୁତ ଅଛି।
ମୁଁ ପ୍ରଭାତ କୁମାର ମହାରଣା, Enforcement Officer, EPF Department, Regional Office, Brahmapur କାର୍ଯ୍ୟରତ। ଆଜିର ଏହି କାର୍ଯ୍ୟକ୍ରମଟି ଭାରତବର୍ଷ ସାରା ସବୁଆଡ଼େ କରାଯାଉଛି, ଯାହାର ନାଁ ଅଛି ନିଧି ଆପ୍ କେ ନିକଟ 2। ଏବଂ ଏ ମାଧ୍ୟମରେ ଆମେ ଭାରତବର୍ଷର ଯେତେ ଜିଲ୍ଲା ଅଛି, ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରାହେଉଛି। ଏହା ମାଧ୍ୟମରେ EPFO ତାର ଯାହା ପ୍ରୟାସ ଜାରି ରଖିଛି, ଡିଜିଟାଇଜେସନ୍ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କୁ କିଭଳି ଅନ୍ତର୍ଭୁକ୍ତ କରାଯାଇପାରିବ, ସାମାଜିକ ସୁରକ୍ଷାର ଯାହା ସହାୟତା ପ୍ରଦାନ କରାଯାଉଛି EPF and MP Act 1952 ଅଧୀନରେ, ସେଗୁଡ଼ିକୁ ସୁଚାରୁ ରୂପେ କିଭଳି ପ୍ରତ୍ୟେକ କର୍ମଚାରୀଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିଯୁକ୍ତିଦାତାମାନେ ଅନଲାଇନ୍ ମାଧ୍ୟମରେ କିଭଳି ସେ ବେନିଫିଟ୍ସ ଗୁଡ଼ିକ ସେମାନେ ଏକ୍ସଟେଣ୍ଡ କରିବାରେ ସହାୟତା ପ୍ରଦାନ କରିପାରିବେ, ସେ ସମ୍ବନ୍ଧରେ ଏହି କର୍ମଶାଳା କରାହେଇଛି। ତତ୍ସହିତ ବିଭିନ୍ନ ପେନ୍ସନର ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଯାହା ସମସ୍ୟା ରହିଛି ତାର ଆଶୁ ସମାଧାନ ପାଇଁ ଚେଷ୍ଟା କରାଯିବ ଏବଂ ଯେଉଁ ଯେଉଁ ସମାଧାନ ଗୁଡ଼ିକ ଆମେ ଏଠି ନପାରିବୁ, ସେଗୁଡ଼ିକ ମଧ୍ୟ ରିଜନାଲ୍ ଅଫିସ୍ ଗୁଡ଼ିକୁ ଆମେ ଏସ୍କାଲେଟ୍ କରିବୁ, ସୋ that ସେମାନେ ତାଙ୍କର ବେନିଫିଟ୍ସ ଗୁଡ଼ିକ ଡ୍ୟୁ ଟାଇମ୍ରେ ପାଇପାରିବେ। ଆଜିର ଏହି କର୍ମଶାଳାରେ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନଙ୍କ ଶ୍ରମ ବିଭାଗ ଏବଂ DIC ଏବଂ ADM revenue ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ପ୍ରଦାନ କରିଛନ୍ତି ଆମ ସହିତ ସଂଶ୍ଳିଷ୍ଟ ରହିବା ପାଇଁ। ଏହା ମାଧ୍ୟମରେ ଆମେ ଗଜପତି ଜିଲ୍ଲାରେ ମଧ୍ୟ ମିଳିତ ଭାବରେ ରାଜ୍ୟ ସରକାରଙ୍କ ସହିତ ଆମେ କାମ କର୍ତ୍ତବ୍ୟ କରିବା ପାଇଁ ଆମେ ରେଡ଼ି ଅଛୁ। ଏବଂ ଆଜିର ଏହି କର୍ମଶାଳାରେ ମଧ୍ୟ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ମିଳିତ ଭାବରେ ବିଭିନ୍ନ ଶିଳ୍ପ ଏବଂ ବିଭିନ୍ନ ଯେଉଁ ଏଷ୍ଟାବ୍ଲିଶମେଣ୍ଟସ୍ ଅଛନ୍ତି, ଯେଉଁଥିରେ 20 ଏବଂ ତଦୁର୍ଦ୍ଧ୍ୱ ବ୍ୟକ୍ତି କାର୍ଯ୍ୟରତ ଅଛନ୍ତି, ସେମାନେ EPF ବେନିଫିଟ୍ସକୁ ସମସ୍ତ କର୍ମଚାରୀମାନଙ୍କୁ କିଭଳି ସୁଚାରୁ ରୂପେ ଦେଇପାରିବେ ତାର ପନ୍ଥା ଗୁଡ଼ିକ ସେମାନେ ଜାଣନ୍ତୁ, ବୁଝନ୍ତୁ ଏବଂ ଯେତେ ସବୁ ଅନଲାଇନ୍ ଫ୍ୟାସିଲିଟିସ୍ ଅଛି EPF ଡିପାର୍ଟମେଣ୍ଟର, ସେ ସମ୍ବନ୍ଧରେ ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରିବା ପାଇଁ ଆଜି ଏହି କର୍ମଶାଳା ଆମେମାନେ ଏଠାରେ ଆୟୋଜିତ କରିଛୁ। ଆଶା କରୁଛୁ ଆଗାମୀ ଦିନ ଗୁଡ଼ିକରେ ବହୁଳ ଭାବରେ ଏଇ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସମସ୍ତେ ସଚେତନ ହେବେ। ଯେଉଁମାନେ ତାଙ୍କର ବ୍ୟକ୍ତିଗତ କିଛି ସମସ୍ୟା ଅଛି, ସେମାନେ ଆମ ପାଖକୁ ମଧ୍ୟ ଆଣିପାରିବେ। ଆଗାମୀ ଦିନରେ ପ୍ରତ୍ୟେକ ମାସ 27 ତାରିଖ ଦିନ, ଯଦି ସେଇଦିନ ଛୁଟି ଥାଏ, ତାହେଲେ ନେକ୍ସଟ ୱାର୍କିଂ ଡେରେ ଆମର ଏଇ କର୍ମଶାଳା ନିଧି ଆପ୍ କେ ନିକଟ 2 ଜାରି ରହିବ। ଆମେ ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ଆମେ ଚେଷ୍ଟା କରିବୁ ବିଭିନ୍ନ ସ୍ଥାନରେ ତାକୁ କଣ୍ଡକ୍ଟ କରିବା ପାଇଁ, ସୋ that ଯେଉଁ ବିଭିନ୍ନ ଶ୍ରେଣୀର କର୍ମଚାରୀ ଅଛନ୍ତି ବିଭିନ୍ନ ସବ୍ ଡିଭିଜନ ବା ତାଲୁକାରେ ବା ତହସିଲରେ, ତାଙ୍କ ସହିତ ଆମେ ଜଡ଼ିତ ହେବାକୁ ଚାହୁଁଛୁ। ଭାରତ ସରକାରଙ୍କର ଏହା ଉଦ୍ଦେଶ୍ୟ ଅଛି, ପ୍ରତ୍ୟେକ କର୍ମଚାରୀ ଯିଏ EPF ଦ୍ୱାରା ସଂଶ୍ଳିଷ୍ଟ ଅଛନ୍ତି, ଏହି ନିୟମ ଅନୁଯାୟୀ ଯେଉଁମାନେ ବେନିଫିଟ୍ସ ପାଉଛନ୍ତି, ସେମାନେ ସୁଚାରୁ ରୂପରେ ବିନା ଦ୍ୱିଧାରେ, ବିନା କୌଣସି ଅସୁବିଧାରେ ସେମାନେ କିଭଳି ତାଙ୍କର ବେନିଫିଟ୍ସ ଗୁଡ଼ିକ ପାଇପାରିବେ, ତା ପ୍ରତି ସେମାନେ ତାର ଯାହା ପନ୍ଥା ଅଛି ସେମାନଙ୍କୁ ଅବଲମ୍ବନ କରାନ୍ତୁ ଏବଂ ତାଙ୍କୁ ସେ ସମ୍ବନ୍ଧରେ ଯାହା ଅପଡେଟ୍ସ କରାଯିବ, ତାଙ୍କୁ ଯେଉଁ ଟ୍ରେନିଂ ଦିଆଯିବ, ତାର ବ୍ୟବସ୍ଥା କରାଯିବ। ତେଣୁ ଆମେ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ, ଏ ଗଣମାଧ୍ୟମ ମାଧ୍ୟମରେ ସମସ୍ତେ ଉପକୃତ ହୁଅନ୍ତୁ ଏବଂ ଆଗାମୀ ଦିନରେ ଆମର ଦ୍ୱାରା ଯାହା ସହଯୋଗ ହୋଇପାରିବ ଆମେ ନିଶ୍ଚିନ୍ତ ତାଙ୍କୁ ପ୍ରଦାନ କରିବୁ ଏବଂ ସମସ୍ତେ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। ଏବଂ ତତ୍ସହିତ ଗଜପତି ଜିଲ୍ଲାରେ ଯେତେ ନିଯୁକ୍ତିଦାତା ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ ରହିବ, ସେମାନେ ଯଥାଶୀଘ୍ର ପାରିବେ ସେମାନଙ୍କର କର୍ମଚାରୀ ବୃନ୍ଦମାନଙ୍କୁ ସେମାନେ EPFର ଯେଉଁ ରେଜିଷ୍ଟ୍ରେସନ୍ ଅଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ, ସେ ମାଧ୍ୟମରେ ଜଡ଼ିତ ହୁଅନ୍ତୁ। ତାଙ୍କ କର୍ମଚାରୀମାନଙ୍କୁ EPF act ଅନୁଯାୟୀ ଯାହା ଯାହା ନିୟମ ଅଛି, ସେ ନିୟମ ଅନୁଯାୟୀ ତାଙ୍କୁ ବେନିଫିଟ୍ସ ଦେବାରେ ସହାୟତା ପ୍ରଦାନ କରାନ୍ତୁ। ଧନ୍ୟବାଦ।